ଦିନିକିଆ ଦଳକୁ ଆସି ବିଶ୍ୱକପ୍ ଖେଳିବେ ବୈଭବ ସୂର୍ଯ୍ୟବଂଶୀ। ଚତୁର୍ଥ ସ୍ଥାନରେ ଖେଳିବେ ଶୁଭମନ ଗିଲ୍। ଶକ୍ତିଶାଳୀ ହେବ ଭାରତ। ରୋହିତ ଶର୍ମାଙ୍କ ସହ ସୂର୍ଯ୍ୟବଂଶୀଙ୍କ ଯୋଡ଼ି ଭାରତକୁ କରାଇବ ଚାମ୍ପିୟନ। ଖବର ଶୁଣି ଅଷ୍ଟ୍ରେଲିଆ, ପାକିସ୍ତାନରେ ଭୟର ବାତାବରଣ। ଦିନିକିଆ ଦଳକୁ ଆସି ବିଶ୍ୱକପ୍ ଖେଳିବେ ବୈଭବ ସୂର୍ଯ୍ୟବଂଶୀ। ଆଉ ରୋହିତ ଶର୍ମାଙ୍କ ସହ ମିଶି ବୋଲରମାନଙ୍କୁ ଦେବେ କଠୋର ଦଣ୍ଡ। ଆଗାମୀ ଦିନିକିଆ ବିଶ୍ୱକପ୍ରେ ଚାମ୍ପିୟନ ହେବା ପାଇଁ ବିସିସିଆଇ ଏମିତି ଯୋଜନା କରୁଥିବା ଜଣାପଡ଼ିଛି। ରୋହିତ ଶର୍ମାଙ୍କ ସହ ବୈଭବ ମିଶିଗଲେ ଏମିତି କୋଉ ଟିମ୍ ନାହିଁ ଯିଏ ଟିମ୍ ଇଣ୍ଡିଆକୁ ହରାଇ ପାରିବ। ଉଭୟଙ୍କୁ ଏକାଠି ଦେଖିଦେଲେ ବଡ଼ ବଡ଼ ଟିମ୍ ମାନଙ୍କର ଝଳ ବାହାରି ପଡ଼ିବ। କହିବାକୁ ଗଲେ ବୈଭବ ସୂର୍ଯ୍ୟବଂଶୀଙ୍କ ଧୂଆଁଧାର ବ୍ୟାଟିଂକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ତାଙ୍କ ଆକ୍ରମଣାତ୍ମକ ଖେଳ ଦେଖି ବୋଲରମାନେ ମଧ୍ୟ ଚାପରେ ପଡୁଛନ୍ତି। ଜିମ୍ବାୱେ ବିପକ୍ଷ ତିନୋଟି ମ୍ୟାଚର ଟି-20 ସିରିଜରେ ସର୍ବାଧିକ ରନ୍ କରିବା ପରେ ବୈଭବକୁ ଭାରତୀୟ ଦିନିକିଆ ଦଳରେ ସାମିଲ କରିବାକୁ ଦାବି ଉଠିଛି। ଆଉ ଏହି ମାଧ୍ୟମରେ ଭାରତର ପୂର୍ବତନ ୱିକେଟ କିପର ବ୍ୟାଟ୍ସମ୍ୟାନ ଫାରୁଖ ଇଞ୍ଜିନିୟର ଏକ ବଡ଼ ପ୍ରସ୍ତାବ ଦେଇଛନ୍ତି। ତାଙ୍କ ମତରେ 2027 ଦିନିକିଆ ବିଶ୍ୱକପକୁ ଧ୍ୟାନରେ ରଖି ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ରୋହିତ ଶର୍ମାଙ୍କ ସହ ଭାରତୀୟ ଦିନିକିଆ ଦଳରେ ଓପନର ଭାବେ ସୁଯୋଗ ଦେବା ଉଚିତ। ରୋହିତଙ୍କ ସହ ଏବେ ଓପନିଂ କରୁଥିବା ଶୁଭମନ ଗିଲ୍କୁ ନମ୍ବର 4 ସ୍ଥାନରେ ଖେଳାଇଲେ ମଧ୍ୟ ଆହୁରି ଶକ୍ତିଶାଳୀ ହୋଇପାରିବ। ଶୁଭମନ ଗିଲ୍ ଜଣେ ଉତ୍କୃଷ୍ଟ ଖେଳାଳି ଏବଂ ବର୍ତ୍ତମାନ ଭାରତୀୟ ଦଳର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଜଣେ। ତେଣୁ ତାଙ୍କୁ ଚତୁର୍ଥ ସ୍ଥାନରେ ଖେଳାଇବା ଭଲ ହେବ। ଦିନିକିଆ କ୍ରିକେଟରେ ବାମ ହାତୀ ଓ ଡାହାଣ ହାତୀ ବ୍ୟାଟ୍ସମ୍ୟାନମାନଙ୍କ ଯୋଡ଼ି ଭଲ ଫଳ ଦେଇପାରେ। ସେଥିପାଇଁ ରୋହିତ ଓ ବୈଭବଙ୍କ ଓପନିଂ ଯୋଡ଼ି ଭାରତ ପାଇଁ ଲାଭଦାୟକ ହୋଇପାରେ। ସେ ଆହୁରି କହିଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ଓପନିଂ କରିବା ପାଇଁ ଜଣେ ଉପଯୁକ୍ତ ଖେଳାଳି। ବିରାଟ କୋହଲିଙ୍କୁ ତୃତୀୟ ଏବଂ ଶୁଭମନ ଗିଲଙ୍କୁ ଚତୁର୍ଥ ସ୍ଥାନରେ ଖେଳାଯାଇପାରେ। ଏହାଦ୍ୱାରା ଭାରତ ବ୍ୟାଟିଂ ଲାଇନ୍ ଅପ୍ ଆହୁରି ମଜବୁତ ହେବ। ବୈଭବକୁ ଦିନିକିଆ ଦଳରେ ନେବା ପାଇଁ ଏହା ଠିକ୍ ସମୟ ବୋଲି ସେ କହିଛନ୍ତି। ଲୋକମାନେ ଦିନିକିଆ ଓ ଟି-20 ମଧ୍ୟରେ ଏତେ ତଫାତ୍ କାହିଁ ଦେଖୁଛନ୍ତି, ତାହା ସେ ବୁଝିପାରୁନାହାନ୍ତି। ଯଦି ଜଣେ ଖେଳାଳି ରନ୍ କରୁଛନ୍ତି ଏବଂ ଓପନିଂ କରିବାର ଆତ୍ମବିଶ୍ୱାସ ରଖୁଛନ୍ତି, ତେବେ ତାଙ୍କୁ ସୁଯୋଗ ମିଳିବା ଉଚିତ। ତେବେ ବୈଭବ ସୂର୍ଯ୍ୟବଂଶୀ ଜିମ୍ବାୱେ ବିପକ୍ଷ ଟି-20 ଆନ୍ତର୍ଜାତୀୟ ସିରିଜରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟର୍ସ ଅଫ୍ the series ପୁରସ୍କାର ମିଳିଥିଲା। ତେଣୁ ଫାରୁଖ ଇଞ୍ଜିନିୟର କହିଛନ୍ତି ଯେ ମାତ୍ର 15 ବର୍ଷୀୟ ବୈଭବକୁ ଭାରତୀୟ ଦିନିକିଆ ଦଳରେ ସୁଯୋଗ ଦେବାର ଏହା ଉପଯୁକ୍ତ ସମୟ। ତେବେ ବିସିସିଆଇ କେଉଁ ନିଷ୍ପତ୍ତି ନେବ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.